ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଲେଡ଼ି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁନ୍ଦର ଟିପ୍ସ ମୁଁ ଆଣିଛି। ଆପଣ ଘରେ କେମିତି ଆପଣଙ୍କର ହାତ ଗୋଡ଼ଠୁ ସବୁଆଡ଼ୁ ଆପଣ ଚୁଟି ଯାକ ରିମୁଭ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ହାତରେ ଯେଉଁ ଚୁଟି ଯାକ ଥାଏ ତାକୁ ଆମେ କେମିତି ଗୋଡ଼ ହାତରୁ ସହଜ ଉପାୟରେ ଆମେ ରିମୁଭ୍ କରିପାରିବା। ଆମେ ପାର୍ଲର ଯାଇଥାଉଁ, ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ବିନା ଖର୍ଚ୍ଚରେ ଆପଣ ଘରେ ଅତି ସହଜ ଉପାୟରେ ଚୁଟିକୁ ଆରାମସେ ରିମୁଭ୍ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ଏଠି ଆମକୁ କି କି ଜିନିଷ ଦରକାର ଅଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପ୍ରଥମେ ଲେମ୍ବୁ। ଦେଖାଉଛି ଆପଣଙ୍କୁ, ଗୋଟେ ଚାମଚରେ ଚାମଚାଏ ଲେମ୍ବୁ ରସ ନେଉଛି। ମାପଚୁପ ପୁରା ସମାନ ରଖିବେ, ଆପଣଙ୍କର ପରଫେକ୍ଟ ହେବ ଆଉ ଚୁଟି ବି ଭଲସେ ଉପୁଡ଼ିବ। ଦେଖନ୍ତୁ, ଏଠି ମୁଁ ପ୍ରଥମେ ନେଇଗଲି ଲେମ୍ବୁର ରସ। ଭଲସେ ଚିପୁଡ଼ି ନିଅନ୍ତୁ। ଗୋଟେ ଚାମଚ ଆମକୁ ଦରକାର ଅଛି। ପ୍ରାୟ ସମସ୍ତଙ୍କ ଦେହରେ ତ ନଥାଏ, କିନ୍ତୁ 80% ଲୋକଙ୍କ ଦେହରେ ମାନେ ହାତ ଗୋଡ଼ରେ ସବୁଆଡ଼େ ଚୁଟି ଥାଏ। 20% ମିଳିବ ଯେ ଚୁଟି ନଥିବ। ତ ଚୁଟି ଥିଲେ ଭଲ ଲାଗିନଥାଏ, ତାକୁ ସମସ୍ତେ ଚାହାନ୍ତି କେମିତି ରିମୁଭ୍ କରିବା ପାଇଁ। ଆଜିକାଲି ତ ବହୁତ ପ୍ରକାର ଜିନିଷ ମିଳିଲାଣି ଚୁଟିରେ ଲଗେଇକି ଆମେ ରିମୁଭ୍ କରିପାରିବା କିଣିକି ଆଣିକି, କିନ୍ତୁ ଆମେ ଘରୋଇ ଉପାୟରେ କେମିତି ଆମେ ରିମୁଭ୍ କରିବା, ଯେଉଁଟାକି ନୋ ସାଇଡ଼୍ ଇଫେକ୍ଟ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଲେମ୍ବୁ ରସ, ଗୋଟେ ଚାମଚାରେ ଚାମଚାଏ ଲେମ୍ବୁ ରସ ନେଇଗଲି। ଲେମ୍ବୁ ରସ ପରେ ଏଠି ମୁଁ ନେଇଯାଉଛି ଚିନି। ଏଠି ମୁଁ ଗୋଟେ ଚାମଚ ଲେମ୍ବୁ ରସ ନେଇଥିଲି ଆଉ ଗୋଟେ ଚାମଚ ଚିନି ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଚିନିକି। ଦେଖନ୍ତୁ, ଲେମ୍ବୁ ରସ ଦେହରେ ମୁଁ ପକାଇ ନେଲି ଚିନି। ତାପରେ ନେଇଯିବା ଏଠି ଗୋଟେ ଚାମଚ ମହୁ। ଯେକୌଣସି ମହୁ ଆପଣ ନେଇପାରିବେ, ଘରେ ମାନେ ମିଳୁଥିବା ମହୁ ବି ନେଇପାରିବେ। ମହୁ ବସା ଯେଉଁ ହୁଅନ୍ତି ଘରେ ସବୁ ମହୁ ବାହାରେ, ନହେଲେ ମାର୍କେଟରୁ କିଣିବା ମହୁ ନେବେ। ଦେଖନ୍ତୁ, ଗୋଟେ ଚାମଚ ମହୁ ନେଇଗଲି। ଦେଖନ୍ତୁ, ହେଇଗଲା ଆମର ତିନିଟା ଯାକ ଜିନିଷ ମୁଁ ନେଇଗଲି। ଏବେ ଆପଣ ଚିନି ଆଉ ମହୁ ଲେମ୍ବୁକୁ କେମିତି ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଟିକିଏ ସମୟ ଏମିତି ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଘାଣ୍ଟି ନେଲା ପରେ ତିନିଟା ଯାକ ଜିନିଷ ମିଶିଯିବ। ମିଶି ସାରିଲା ପରେ ଆପଣ ତାକୁ ଏମିତି ଲଗେଇବେନି, ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ଲଗେଇବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ଏମିତି ଲଗେଇଲେ ଆପଣଙ୍କର କ'ଣ ଚିନି ଯାକ ପୁରା ରୁଆ ରୁଆ ରହିଛି, ତ ଆମେ ତାକୁ ମେଲ୍ଟ କରିବାର ଅଛି। ତ କେମିତି ମେଲ୍ଟ କରିବା ମୁଁ ସେଇଟା ଆପଣଙ୍କୁ ଏବେ ଦେଖେଇବି। ଇଏ ଆପଣ ଚୁଟି ରିମୁଭ୍ ହେବା ପାଇଁ ବହୁତ ବଢ଼ିଆ ଗୋଟେ ମାନେ ମେଡ଼ିସିନ, ଘରେ ତିଆରି କରିବା ମେଡ଼ିସିନ ଗୋଟେ, ତ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ନେଇଛି। ଗ୍ୟାସ୍ ଲଗେଇ ସାରିଲା ପରେ ଗ୍ୟାସ୍ ଉପରେ ରୁଟି କରିବା ତାୱାଟା ବସେଇ ଦେଇଛି। ଦେଖନ୍ତୁ, ଡାଇରେକ୍ଟ ଆପଣ ତାକୁ ଗ୍ୟାସ୍ ଉପରେ ବିଲକୁଲ ବି ବସେଇବେନି। ଗୋଟେ ତାୱା କି କଡ଼େଇ ବସେଇ ନେବେ। ସେ କଡ଼େଇ ଆଉ ତାୱା ଯେତେବେଳେ ଭଲସେ ତାତିଯିବ, ଆପଣ ସେ ତା ଦେହରେ ଏଇ ପ୍ଲେଟ୍ଟିକୁ ରଖିଦେବେ ଆପଣଙ୍କର ଚିନିଟା ମେଲ୍ଟ କରିବା ପାଇଁ। ଆପଣ ଯଦି ଡାଇରେକ୍ଟ ବସେଇବେ କ'ଣ ହେବ ନା ଆପଣଙ୍କର ଚିନିଟା ବେଶୀ ପାଗ ହେଇଯିବ, ପୋଡ଼ିଯିବ। ତେଣୁକରି ଆପଣ ଏଇଭଳି ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ମେଲ୍ଟ କରିବ ଆଉ ବିଲକୁଲ ବି ପାଗ ହେବନି। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁ ଟିକେ ଘାଣ୍ଟି ନେବେ। ଏବେ ଆପଣ ଭଲସେ ଦେଖନ୍ତୁ, ଚିନି ଆପଣଙ୍କର ମେଲ୍ଟ ହେବା ଆରମ୍ଭ ହେଲାଣି ଆଉ କେମିତି ରୁବୁ ରୁବୁ ହେଉଛି, ସେ ଉପର ଯାକ ଯେମିତି ପାଗ ହୁଏ ସେଇ ଟାଇପ୍ର ହେଉଛି। ତ କଣ୍ଟିନ୍ୟୁ ତାକୁ ଆପଣ ଏଇଭଳି ଭାବରେ ଘାଣ୍ଟି ନିଅନ୍ତୁ, ବେଶୀ ହାର୍ଡ଼ ପାଗ କରିବେନି। ପୁରା ଚିନି ଯେମିତି ମେଲ୍ଟ କରିଯିବ ଆଉ ତା କଲର୍ଟା ଦେଖିବେ ପୁରା ଚେଞ୍ଜ ହେଇକି ଲାଲ ହେଇଯିବ। ଏବେ ଦେଖନ୍ତୁ, ପୁରା ଭଲସେ ରେଡ଼ି ହେଇଗଲାଣି ଆଉ ଚିନି ପୁରା ମେଲ୍ଟ କରିଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତାପରେ ଆମର ନେକ୍ସଟ ପ୍ରୋସେସ୍ ଅଛି, ଆମେ ତାକୁ କେମିତି ଆପ୍ଲାଏ କରିବା। ତ ଚାଲନ୍ତୁ ଦେଖିନେବା ଏବେ। ଦେଖନ୍ତୁ, ଆଗ ଯଦି ବେଶୀ ସମୟ ରଖିବେ ଆପଣଙ୍କର କ'ଣ ହେବ ନା ପୁରା ବସିଯିବ। ଆପଣଙ୍କର ହାତ ଯେମିତି ସମ୍ଭାଳିବ ଆପଣ ସେଇଭଳିଆ ଦେଖିବେ, ଦେଖିକି ତାକୁ ଆପ୍ଲାଏ କରିବେ। ତ ଚାଲନ୍ତୁ ଏବେ ଆମେ ତାକୁ ଲଗେଇ ନେବା। କେମିତି ଲଗେଇବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଏଠି ମୋର ହାତଟା ଦେଖାଉଛି, ହାତରେ ବି ଦେଖନ୍ତୁ ଚୁଟି ଯାକ ସବୁ ଅଛି। ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ତ ଏଠି ମୁଁ ପକାଇ ନେଉଛି ଟିକେ ପାଉଡ଼ର। ପାଉଡ଼ର ପକାଇବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଆଉ କଷ୍ଟଟା ବେଶୀ ହେବନି, ସେଥିପାଇଁ ପକାଇ ନେବେ ଫାଷ୍ଟ ପାଉଡ଼ର। ପାଉଡ଼ର ପକାଇଦେଲେ ଆପଣଙ୍କର ଚୁଟିଟା ଯେଉଁ ଉପୁଡ଼ିଲା ଏଠି ଯେଉଁ କାଟିଥାଏ ଟିକେ ବେଶୀ କାଟିବନି। ଦେଖନ୍ତୁ, ଏଠି ଚୁଟି ଯାକ ସବୁ ଅଛି।
ତ ଏବେ ଆମେ ଆପ୍ଲାଏ କରିନେବା ଯେଉଁଟା ପ୍ରସ୍ତୁତ କରିଥିଲେ। ଟିକେ ଟିକେ ଉଷୁମ ଥିବା ଅବସ୍ଥାରେ ଏଇଭଳି ଭାବରେ ଲଗେଇବେ, ଓଲଟା ବାଟେ ଲଗେଇବେ। ବିଲକୁଲ ଆପଣ ଏମିତି ଲଗେଇବେନି, ପୁରା ଓଲଟା ବାଟେ ଲଗେଇ ନେବେ। ଦେଖନ୍ତୁ, ଲଗଉ ଲଗଉ ଚୁଟିଟା ଉପୁଡ଼ିବା ଆରମ୍ଭ ହେଇଗଲାଣି। ଆକୁ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଦେଖିବେ, ଗୋଟେ ଥରରେ କୌଣସି ଜିନିଷ ଛାଡ଼ି ନଥାଏ, ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦୁଇଥର ତିନିଥର ଅଳ୍ପ ଅଳ୍ପ କରି କରିବେ, ଏକାଥରେ ବିଲକୁଲ ବି କରିବେନି। ତ ଦେଖନ୍ତୁ, ଏଇ ଜାଗାଟାରେ ମୁଁ ଲଗେଇ ନେଇଛି। ଓଲଟା ବାଟେ ଏଇଭଳି ଭାବରେ ଲଗେଇ ନେବେ, ଟିକେ ଟିକେ କାଟିବ। ଗୋଟେ ଦିନରେ ସବୁ ଯାକ କରିବେନି ବିଲକୁଲ, ଅଳ୍ପ ଅଳ୍ପ କରିବେ। ତ ଦେଖନ୍ତୁ, ଆକୁ ମୁଁ ଲଗେଇ ସାରିଲା ପରେ ତାପରେ ତାକୁ କେମିତି କରିବେ ଯେ ଆପଣଙ୍କର ଚୁଟି ଭଲସେ ଛାଡ଼ିବ। ତ ଏବେ ଚାଲନ୍ତୁ ଦେଖିନେବା। ମୁଁ କହି ରଖୁଛି, ଆପଣ ଚିନି ପାଗଟା ଟିକେ ମାନେ ବେଶୀ ପାଗ କରିବେନି, ଆଉ ଟିକେ ଟିକେ ଉଷୁମ ଥିବ, ଯେମିତି ହାତ ସମ୍ଭାଳିବ ସେ ଅନୁସାରେ ଲଗେଇ ନେବେ। ନହେଲେ ଆପଣଙ୍କର ଚିନି ପାଗଟା କ'ଣ ହେବ ନା ପୁରା ବସିଯିବ, ଟାଣ ହେଇଯିବ। ତ ଚାଲନ୍ତୁ ଏବେ ଆମେ ତାକୁ କେମିତି ରିମୁଭ୍ କରିବା। ଦେଖନ୍ତୁ, ମୁଁ ଲଗେଇବା ଦ୍ୱାରା ଦେଖିପାରୁଥିବେ ମୋ ହାତରେ କେମିତି ଚୁଟି ଯାକ ସବୁ ଉପୁଡ଼ିକି ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆପଣ ଲଗେଇବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଚୁଟି ଉପୁଡ଼ିକି ଆସିବ। ତ ହାଉଲେ ହାଉଲେ ଟିକେ ଟିକେ ଜାଗା କରିବେ, ଏକାଥରେ ସବୁ ମାନେ ଗୋଟେ ଦିନରେ ବିଲକୁଲ ବି କରିବେନି। ଏତିକି ଜାଗା ଚୁଟି ଉପୁଡ଼ୁଛି, ତ ଆଉ କେମିତି ଉପୁଡ଼ିବା ଚାଲନ୍ତୁ ଦେଖି ନେବା। ମୁଁ ନେଇଛି ଗରମ ପାଣି। ଗରମ ପାଣି ଯେମିତି ଆପଣଙ୍କର ହାତ ସମ୍ଭାଳିବ, ଟିକେ ତାତିଲା ପାଣି ଥିବ ତ ଭଲ କାମ କରିବ। ତ ଏଠି ମୁଁ ନେଇଯାଇଛି ଗୋଟେ ରୁମାଲ। ପାଣିରେ ଆପଣ ରୁମାଲଟାକୁ ବୁଡ଼େଇ ନିଅନ୍ତୁ। ବୁଡ଼େଇ ସାରିଲା ପରେ ଟିକେ ଚିପୁଡ଼ି ନିଅନ୍ତୁ। ପାଣିଟା ବେଶୀ ଥଣ୍ଡା ନାହିଁ କି ଅଧିକ ଗରମ ଯେମିତି ଆପଣଙ୍କ ହାତ ପୋଡ଼ିଯିବ ସେମିତି ନେବେନି, ଯେମିତି ଆପଣଙ୍କ ହାତ ସମ୍ଭାଳିବ। ତ ଏମିତି ଟିକେ ଦରଦର ଚିପୁଡ଼ା କରିକିନା ଆପଣଙ୍କ ହାତରେ ଯେଉଁ ଲଗେଇଥିଲେ ଓଲଟା ଆଡ଼ୁ ତାକୁ ଧୀରେ ଧୀରେ କରିକି ପୋଛି ନିଅନ୍ତୁ। ପୋଛି ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ସବୁ ଚୁଟି ଯାକ ସବୁ ଧୀରେ ଧୀରେ ସବୁ ରିମୁଭ୍ ହେଇଯିବ। ତ ହାଉଲେ ହାଉଲେ ଏମିତି କରିକି ଦେଖନ୍ତୁ, ଗୋଟେ ଗୋଟେ ପୁଳା ଆପଣଙ୍କର ଚୁଟି ଆରାମସେ ଛାଡ଼ିବ। ଆଉ ବିଲକୁଲ ବି ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି କି କୌଣସି ଜିନିଷ କିଣିକି ଲଗେଇବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଏବେ ଛଡ଼େଇ ସାରିଲିଣି, ବହୁତ ଚୁଟି ମୋର ଆରାମସେ ଛାଡ଼ିଗଲା। ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆପଣ ଘରେ ଏ ଟିପ୍ସଟି ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ କେତେ ଚୁଟି ମୋର ଉପୁଡ଼ିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।